ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଲୁଣ ବ୍ୟବହୃତ ହୁଏ। ଏଥିସହ ଜୀବନର ସମସ୍ୟାକୁ ଦୂର କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଲୁଣର ଅନେକ ପ୍ରତିକାର ବିଷୟରେ କୁହାଯାଇଛି। ଲୁଣର ପ୍ରତିକାର ଅତି ଦ୍ରୁତ ପ୍ରଭାବ ଦେଖାଏ ବୋଲି ବିଶ୍ୱାସ କରାଯାଏ। ଟଙ୍କା ପାଇବା ଏବଂ ଋଣରୁ ମୁକ୍ତି ପାଇବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ପଦକ୍ଷେପ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଲୁଣର ବିଶେଷ ଉପଚାର ବିଷୟରେ ଜାଣିବା। ଲୁଣର ପ୍ରତିକାରକୁ ବାସ୍ତୁଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। କୁହାଯାଏ ଯେ ସମୁଦ୍ର ଲୁଣର ଉପଯୁକ୍ତ ପ୍ରତିକାର ଘରୁ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ସମୁଦ୍ର ଲୁଣର ବ୍ୟବହାର ଘରେ ସକାରାତ୍ମକ ଶକ୍ତି ଯୋଗାଇବାକୁ ବୃଦ୍ଧି କରିଥାଏ। କେବଳ ଏତିକି ନୁହେଁ, ବ୍ୟକ୍ତିର ଅର୍ଥ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ସମୁଦ୍ର ଲୁଣ ମଣିଷକୁ ଖରାପ ଦୃଷ୍ଟିରୁ ରକ୍ଷା କରେ। ଲୁଣର ଏହି ଉପଚାର ବିଷୟରେ ଶିଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ, ଯଦି ଜଣେ ବ୍ୟକ୍ତି କ୍ରମାଗତ ଭାବରେ ଆର୍ଥିକ ସଙ୍କଟରେ ଥାଏ, ବିନା କାରଣରେ ଟଙ୍କା ହରାଇଥାଏ, ତେବେ ଏକ ଗ୍ଲାସରେ ପାଣି ଭର୍ତ୍ତି କରି ସେଥିରେ ସମୁଦ୍ର ଲୁଣ ପକାନ୍ତୁ। ଏହାପରେ ସେହି ଗ୍ଲାସକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଟଙ୍କା ନଷ୍ଟରୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ ଯେ ପ୍ରତି ସପ୍ତାହରେ ଏହି ଜଳ ପରିବର୍ତ୍ତନ କରନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଘରେ ଶାନ୍ତିରେ ଅନେକ ପଦକ୍ଷେପ ଲୁଣ ସାହାଯ୍ୟରେ ବର୍ଣ୍ଣନା କରାଯାଇଛି। ଯଦି ଘରେ ଅସନ୍ତୋଷ ଏବଂ ଟେନସନ୍ ଥାଏ, ତେବେ ଘରର ବାଥରୁମରେ ଏକ ଗ୍ଲାସ ପାତ୍ରରେ ସମୁଦ୍ର ଲୁଣ ଭରନ୍ତୁ। ପ୍ରତି ସପ୍ତାହରେ ଏହି ଲୁଣକୁ ବଦଳାନ୍ତୁ। କେବଳ ସେତେବେଳେ ଏହାର ସମ୍ପୂର୍ଣ୍ଣ ଲାଭ ପ୍ରାପ୍ତ ହୁଏ। ଯଦି ଆପଣ ଦୀର୍ଘ ସମୟ ଧରି ଋଣରେ ଅଟକି ରହିଛନ୍ତି ଏବଂ ଆର୍ଥିକ ସଙ୍କଟ ଆପଣଙ୍କୁ ଛାଡ଼ୁନାହିଁ, ତେବେ ଜ୍ୟୋତିଷ ଶାସ୍ତ୍ରରେ ଋଣମୁକ୍ତି ପାଇଁ ଅନେକ ଉପାୟ ବିଷୟରେ କୁହାଯାଇଛି। ଏଥିପାଇଁ ରବିବାର ଦିନ ଘର ପୋଛିବା ବେଳେ ଏଥିରେ 2 ଚାମଚ ସମୁଦ୍ର ଲୁଣ ମିଶାନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ବ୍ୟକ୍ତିର ଆୟ ବୃଦ୍ଧି ପାଇବ ଏବଂ ଶୀଘ୍ର ସେ ଋଣରୁ ମୁକ୍ତି ପାଇବେ। ଯଦି ଆପଣଙ୍କ ପିଲାଙ୍କ ଉପରେ ବାରମ୍ବାର ଖରାପ ନଜର ରହୁଛି, ତେବେ ତାଙ୍କୁ ମନ୍ଦ ଦୃଷ୍ଟିରୁ ରକ୍ଷା କରିବା ପାଇଁ ଗାଧୋଇବା ସମୟରେ ଗାଧୋଇବା ପାଣିରେ 1 ଚାମଚ ଲୁଣ ମିଶାନ୍ତୁ। ସପ୍ତାହରେ ଥରେ ଏହି ପ୍ରତିକାର କରନ୍ତୁ। 1 ଚାମଚ ସମୁଦ୍ର ଲୁଣ ଓ 1 ଗ୍ଲାସ ପାଣିକୁ ପିଲାଙ୍କ ମୁଣ୍ଡରେ 7 ଥର ବୁଲାଇ ବାହାରେ ଫୋପାଡ଼ି ଦିଅନ୍ତୁ। ଏହା ଆଖି ଦୃଷ୍ଟି ଦୂର କରିବାରେ ସାହାଯ୍ୟ କରିଥାଏ।